ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମ ଖବର, ଅଣ୍ଡର 18 ବାଳିକା ରଗ୍ବି ଟିମ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଭାରତୀୟ ଅଣ୍ଡର 18 ବାଳିକା ରଗ୍ବି ଟିମ୍କୁ 5 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ପ୍ରଦାନ କରିଛନ୍ତି। ଉଜବେକିସ୍ତାନର ତାସ୍କେନ୍ଦରେ ଆୟୋଜିତ ଏସିଆନ୍ ରଗ୍ବି ଅଣ୍ଡର 18 ବାଳିକା ରଗ୍ବି ସେଭେନ୍ସ ଚାମ୍ପିଅନସିପ୍ 2021ରେ ଭାରତୀୟ ଟିମ୍ ରୌପ୍ୟ ପଦକ ଜିତିଥିବାରୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। କାଜାଖସ୍ତାନ, କିର୍ଗିଜସ୍ତାନ, ସଂଯୁକ୍ତ ଆରବ ଏମିରେଟ୍ସ, ଭାରତ ଏବଂ ଆୟୋଜକ ଉଜବେକିସ୍ତାନ ସମେତ ଏସିଆର ମୋଟ ପାଞ୍ଚଟି ଦେଶ ଏଥିରେ ଅଂଶଗ୍ରହଣ କରିଥିଲେ। ପରବର୍ତ୍ତୀ ଖବର, ଆସନ୍ତାକାଲିଠାରୁ 2 ଦିନିଆ ଓଡ଼ିଶା ଗସ୍ତରେ ସିଜେଆଇ ଏନ୍.ଭି. ରମନ୍ନା। ଆସନ୍ତାକାଲିଠାରୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ତଥା ସିଜେଆଇ ଏନ୍.ଭି. ରମନ୍ନା। ସେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବେ ଓ କଟକଠାରେ ଆୟୋଜିତ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗ ଦେବେ। ପରେ ରବିବାର ଅପରାହ୍ନରେ ସେ ନୂଆଦିଲ୍ଲୀ ଫେରିଯିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଦୁର୍ଗା ପୂଜାକୁ ନେଇ ବିଏମ୍ସିର ନୂତନ ଗାଇଡଲାଇନ୍। ଆଗକୁ ପାର୍ବଣ, ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ପୂଜା ଅନୁଷ୍ଠିତ ହେବ। ହେଲେ କରୋନା କହର ଥମି ନଥିବାରୁ କଟକଣାରେ ପୂଜା ହେବ ନାହିଁ ବୋଲି ମଧ୍ୟ କୁହାଯାଉଛି। ପୂଜାକୁ ନେଇ ନୂତନ ଗାଇଡଲାଇନ୍ ଜାରି କରିଛି ବିଏମ୍ସି। ପ୍ରତ୍ୟେକ ଦୁର୍ଗାପୂଜା ମଣ୍ଡପରେ ସାମାଜିକ ଦୂରତା ରକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୂଜା ମଣ୍ଡପର ତିନି ପାର୍ଶ୍ୱ ଆଚ୍ଛାଦନ କରିବାକୁ ପଡ଼ିବ ବୋଲି ମଧ୍ୟ ଏଠାରେ କୁହାଯାଇଛି। କେବଳ ପୂଜକଙ୍କ ଦ୍ୱାରା ରୀତିନୀତି ଅନୁସାରେ ପୂଜାପାଠ ହେବ ବୋଲି, 7ରୁ ଅଧିକ ବ୍ୟକ୍ତି ପୂଜା ମଣ୍ଡପ ଆସିପାରିବେ ନାହିଁ ବୋଲି ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ବିଭିନ୍ନ ଦାବି ନେଇ ଉତ୍କଳ ବିଶ୍ୱବିଦ୍ୟାଳୟ ଆଗରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ଉତ୍କଳ ବିଶ୍ୱବିଦ୍ୟାଳୟ ରାଣୀବିହାରୀ କ୍ୟାମ୍ପସ 2ରେ ଚଣ୍ଡିଖୋଲଠାରେ ଛାତ୍ରଛାତ୍ରୀମାନେ ବିଭିନ୍ନ ସମସ୍ୟାକୁ ନେଇ ବିକ୍ଷୋଭ କରିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ବିରୋଧରେ ଦାବି ନେଇ କଲେଜ ସାମ୍ନାରେ ଉଭୟ ଛାତ୍ରଛାତ୍ରୀ ଆନ୍ଦୋଳନ କରିଥିବାର ଜଣାପଡ଼ିଛି। କଲେଜରେ ଲାଇବ୍ରେରୀ, ପାଠପଢ଼ା ଏବଂ ଆନୁଷ୍ଠାନିକ ସୁବିଧା ଏବଂ ବର୍ଦ୍ଧିତ ଫିଜ୍ ରସିଦ ନ ଦେଇ 8000 ଟଙ୍କା ଆଦାୟ ଇତ୍ୟାଦି ପାଇଁ ବିକ୍ଷୋଭ କରି ସେମାନେ କଲେଜ ସାମ୍ନାରେ ଧାରଣାରେ ବସିଥିଲେ। ତୁରନ୍ତ ଏହାର ସମାଧାନ ନହେଲେ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର, ପାଉଁରୁଟି ଫ୍ୟାକ୍ଟ୍ରିରେ ଚଢ଼ାଉ, ଅପମିଶ୍ରିତ ସାମଗ୍ରୀ ଓ ବାସି ପାଉଁରୁଟି ଜବତ। କଟକର ଶିଖରପୁର ଅଞ୍ଚଳରେ ଚାଲିଥିବା ବେଆଇନ ପାଉଁରୁଟି ଫ୍ୟାକ୍ଟ୍ରି, ଯେଉଁଥିରେ ଦୈନିକ ପ୍ରସ୍ତୁତ ହେଉଥିଲା ଲକ୍ଷାଧିକ ଟଙ୍କାର ଖାଦ୍ୟ ସାମଗ୍ରୀ, ସେହି ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରିଛନ୍ତି ସିଏମ୍ସି। ଶିଖରପୁର ଅଞ୍ଚଳରେ ଏମିତି ଖୋଲିଥିବା ଦୁଇଟି ପାଉଁରୁଟି ଫ୍ୟାକ୍ଟ୍ରି ଉପରେ ଚଢ଼ାଉ ବେଳେ ଅନେକ ଅପମିଶ୍ରିତ ଖାଦ୍ୟ ସାମଗ୍ରୀ ସହ ବିପୁଳ ପରିମାଣର ବାସି ପାଉଁରୁଟି, କେକ୍ ଏବଂ ବିସ୍କୁଟ ଆଦିକୁ ଜବତ କରାଯାଇଛି। ଚଢ଼ାଉ ହେଉଥିବା ଫ୍ୟାକ୍ଟ୍ରିଗୁଡ଼ିକ ଟ୍ରେଡ୍ ଲାଇସେନ୍ସ ନଥିଲା। ପୂର୍ବରୁ କଟକ ସହରରେ ନକଲି ଘିଅ, ମସଲା, ଜର୍ଦ୍ଦା ଏବଂ ନକଲି ଗୁଟଖା ଫ୍ୟାକ୍ଟ୍ରି ଗୁଡ଼ିକରେ ମଧ୍ୟ ଚଢ଼ାଉ ହୋଇଛି। ତାପରେ ମଧ୍ୟ ଅସାଧୁ ବ୍ୟବସାୟୀମାନଙ୍କ ଦୌରାତ୍ମ୍ୟ କମିନାହିଁ। ପରବର୍ତ୍ତୀ ଖବର, ପେଗାସସ୍ ଜାସୁସି ପାଇଁ ଖୁବ୍ ଶୀଘ୍ର ଗଠନ ହେବ ବିଶେଷଜ୍ଞଙ୍କ କମିଟି। ପେଗାସସ୍ ସ୍ପାଇ ସଫ୍ଟୱେୟାର ନେଇ ବାଦ ବିବାଦ ଲାଗିଥିବା ପରେ ଶେଷରେ ଏନେଇ ଏକ ବିଶେଷଜ୍ଞ କମିଟି ଗଠନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ। ତେବେ ଏହି କମିଟି କିପରି ଏବଂ କାମ କରିବ, ସେ ନେଇ ପରବର୍ତ୍ତୀ ସମୟରେ ବିସ୍ତୃତ ନିର୍ଦ୍ଦେଶ ଦିଆଯିବ ବୋଲି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ତଥା ଏନ୍.ଭି. ରମନ୍ନା କହିଛନ୍ତି। ତେବେ ଏହି ସପ୍ତାହରେ ପେଗାସସ୍ ତଦନ୍ତ ପାଇଁ ଏକ ବିଶେଷଜ୍ଞ କମିଟି ଗଠନ କରିବାକୁ କୋର୍ଟ ଚାହୁଁଛନ୍ତି ବୋଲି ମୁଖ୍ୟ ବିଚାରପତି ତଥା ଓକିଲ ସିୟୁ ସିଂଙ୍କୁ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ପୁରୀ ଏସ୍ଟିଏଫ୍କୁ ସଫଳତା, ସପ୍ତାହକରେ 104 ଗ୍ରାମ ବ୍ରାଉନ ସୁଗର ଜବତ। ପୁରୀର ଏସ୍ଟିଏଫ୍କୁ ବଡ଼ ସଫଳତା ମିଳିଛି। ଏହି ସପ୍ତାହାନ୍ତରେ ପୁରୀରୁ 104 ଗ୍ରାମର ବ୍ରାଉନ ସୁଗର ଜବତ କରିଛି ଏସ୍ଟିଏଫ୍, ଯାହାର ଆନୁମାନିକ ମୂଲ୍ୟ 10,40,000 ଟଙ୍କା ହେବ। ମୋଟ ଛଅଟି ମାମଲାରେ 15ଟିରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଛି। ଗତକାଲି ପୁରୀର ହରେକୃଷ୍ଣପୁର ଛକ ନିକଟରୁ 40 ଗ୍ରାମ ବ୍ରାଉନ ସୁଗର ଜବତ ହୋଇଥିଲା। ବାଲେଶ୍ୱରରୁ ସରକାରୀ ଗାଡ଼ିରେ ପୁରୀକୁ ବ୍ରାଉନ ସୁଗର ଯାଉଥିଲେ ଅଭିଯୁକ୍ତ। ଖବର ପାଇ ଘଟଣାସ୍ଥଳରେ ଏସ୍ଟିଏଫ୍ ଚଢ଼ାଉ କରି ତିନି ଜଣ ନିଶା ବେପାରୀଙ୍କୁ ଗିରଫ କରିଛି। ଅଭିଯୁକ୍ତମାନଙ୍କୁ ଗିରଫ କରି ପରେ କୋର୍ଟ ଚାଲାଣ କରାଯାଇଛି। ଜିଲ୍ଲାରେ ଧଳା ଜହର କାରବାର ରୋକ କରିବାକୁ ଏସିପିଙ୍କ ଏହି ନିର୍ଦ୍ଦେଶରେ ଏସ୍ଟିଏଫ୍ ଟିମ୍ ମଧ୍ୟ ଗଠନ କରାଯାଇଥିଲା। ପରବର୍ତ୍ତୀ ଖବର, ଓଡ଼ିଶାକୁ ଏଫ୍ଆଇଏଚ୍ ଅଧ୍ୟକ୍ଷଙ୍କ ପ୍ରଶଂସା, କହିଲେ ଭୁବନେଶ୍ୱର ସାଜିଛି ହକିର ହବ୍। ହକି ପାଇଁ ଓଡ଼ିଶା ହକି ଭୁବନେଶ୍ୱର ବିଶ୍ୱର କ୍ରୀଡ଼ା ହବ୍ ହେବ। ଓଡ଼ିଶାର ପ୍ରୟୋଜକର ହକି ହାତେ ଦେଇଛି ଅଲିମ୍ପିକ୍ସ ଟ୍ରଫି। ଲୋକସେବା ଭବନରେ ଓଡ଼ିଶାକୁ ଏମିତି କିଛି ଉଚ୍ଚ ପ୍ରଶଂସା କରିଛନ୍ତି ଏଫ୍ଆଇଏଚ୍ ସଭାପତି ତଥା ନିରଞ୍ଜନ ବାନ୍ଦ୍ରା। ଓଡ଼ିଶାର ଆଗାମୀ ଜୁନିୟର ହକି ବିଶ୍ୱକପ୍ 2021 ଖେଳାଯିବା ନେଇ ମଧ୍ୟ ଘୋଷଣା କରାଯାଇଛି। ଓଡ଼ିଶା ହକି ବିଶ୍ୱକପ୍ ପାଇଁ ଉପଯୋଗୀ ସ୍ଥାନ ବୋଲି କହିବା ସହ ହକି କ୍ରୀଡ଼ାବିତଙ୍କ ପାଇଁ ଓଡ଼ିଶାର ପ୍ରୋତ୍ସାହନକୁ ସେ ପ୍ରଶଂସା କରିଛନ୍ତି। ହକିର ଲୋକପ୍ରିୟତା ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମକୁ ସେ ମଧ୍ୟ ପ୍ରଶଂସା କରିଛନ୍ତି। ପରବର୍ତ୍ତୀ ଖବର, ଆତ୍ମହତ୍ୟା କରିଥିବା ଆକ୍ରାନ୍ତଙ୍କ ପରିବାରକୁ ମିଳିବ ସହାୟତା। କରୋନାରେ ଆକ୍ରାନ୍ତ ହେବାର 30 ଦିନ ମଧ୍ୟରେ ଆତ୍ମହତ୍ୟା କରିଥିବା ବ୍ୟକ୍ତିଙ୍କ ପରିବାରକୁ ମଧ୍ୟ ଆର୍ଥିକ ସହାୟତା ଦିଆଯିବ। ଏନେଇ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ସୁପ୍ରିମକୋର୍ଟରେ ଏକ ଅତିରିକ୍ତ ସତ୍ୟପାଠ ଦାଖଲ କରାଯାଇଛି। ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଏବଂ ଆଇସିଏମ୍ଆର ଗାଇଡଲାଇନ୍ ଅନୁସାରେ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପାଣ୍ଠିରୁ ଅନୁକମ୍ପାମୂଳକ ରାଶି ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାର ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଆଜି ମୋଟ 417 ଜଣ କରୋନା ଆକ୍ରାନ୍ତ ସୁସ୍ଥ। ରାଜ୍ୟରେ ଆଜି ମୋଟ 417 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରୁ ମୋଟ 10,09,088 ଜଣ ମଧ୍ୟ ସୁସ୍ଥ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଟ୍ୱିଟ୍ କରି ସୂଚନା ପ୍ରଦାନ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 180 ଜଣ ସୁସ୍ଥ ହୋଇଥିବା ବେଳେ କଟକରୁ 38 ଜଣ, ବାଲେଶ୍ୱରରୁ 26 ଜଣ, ଯାଜପୁରରୁ 20 ଜଣ, ମୟୂରଭଞ୍ଜରୁ 19 ଜଣ, ଜଗତସିଂହପୁରରୁ 13 ଜଣ, କେନ୍ଦ୍ରାପଡ଼ାରୁ 10 ଜଣ, ଝାରସୁଗୁଡ଼ାରୁ 9 ଜଣ, ରାୟଗଡ଼ାରୁ 8 ଜଣ, କେନ୍ଦୁଝରରୁ 7 ଜଣ, ଢେଙ୍କାନାଳରୁ 6 ଜଣ, ପୁରୀରୁ 6 ଜଣ, ସୁନ୍ଦରଗଡ଼ରୁ 5 ଜଣ, ଭଦ୍ରକରୁ 4 ଜଣ, ଗଞ୍ଜାମରୁ 4 ଜଣ, କୋରାପୁଟରୁ 4 ଜଣ, ନୟାଗଡ଼ରୁ 4 ଜଣ, ବରଗଡ଼ରୁ 3 ଜଣ, ଦେବଗଡ଼ରୁ 2 ଜଣ, କେନ୍ଦୁଝରରୁ 2 ଜଣ, ନବରଙ୍ଗପୁରରୁ 2 ଜଣ, ବଲାଙ୍ଗୀର, କନ୍ଧମାଳ ଏବଂ ମାଲକାନଗିରିରୁ 1 ଜଣ ଲେଖାଏଁ ଏବଂ ଟେଷ୍ଟପୁରରୁ 42 ଜଣ ଆକ୍ରାନ୍ତ ମଧ୍ୟ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, କୋଟିଆରେ ପଇଁତରା ବୃଦ୍ଧି କରୁଛି ଆନ୍ଧ୍ର। ମହିଳା ସଂଗଠନ ଗଠନ ପୋଷାକ ମହୋତ୍ସବ କୋରାପୁଟରେ। କୋଟିଆ ପୁଣି ଥରେ ପଶିଛି ଆନ୍ଧ୍ର। ନିକଟରେ ମଣ୍ଡଳ ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ବିବାଦୀୟ କୋଟିଆ ପଞ୍ଚାୟତର ବିଭିନ୍ନ ଗ୍ରାମରେ ଆନ୍ଧ୍ରପ୍ରଦେଶ ନିଜର ପଇଁତରା ବୃଦ୍ଧି କରିବାକୁ ଉଦ୍ୟମ କରିଛି। କୋଟିଆକୁ ନେଇ ଆନ୍ଧ୍ର ତାହାର ଆଭିମୁଖ୍ୟକୁ ଅଧିକ ତୀବ୍ର କରିଛି। ଆଜି ଫାଟୁ ସେଣ୍ଟରରେ ମହିଳା ସଙ୍ଗମର ସଦସ୍ୟମାନେ ଆନ୍ଧ୍ର ସରକାରଙ୍କ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରିଛନ୍ତି। କୋଟିଆର ସମସ୍ତ ଗ୍ରାମରେ ଓଡ଼ିଶା ତ୍ରିସ୍ତରୀୟ ପଞ୍ଚାୟତ ପାଇଁ ପ୍ରସ୍ତୁତ ଥିବା ପାଇଁ ପ୍ରଶାସନ ଘୋଷଣା କରିବା ପରେ ମଧ୍ୟ ଆନ୍ଧ୍ର ତାହାର ପଇଁତରା କୋଟିଆରେ କମାଇବାର ନାଁ ନେଉନାହିଁ। ପରବର୍ତ୍ତୀ ଖବର, ଅକ୍ଟୋବରରେ ଖୋଲିବ ସ୍କୁଲ। ଆସନ୍ତା ଅକ୍ଟୋବର ମାସରେ ଖୋଲିବ ସ୍କୁଲ। ବିଶେଷ କରିକି ନବମ ଓ ଦଶମ ଶ୍ରେଣୀ ଖୋଲିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବିଦ୍ୟାଳୟ ଆରମ୍ଭ ପୂର୍ବରୁ ପିଲାମାନଙ୍କ ଆଧାର ପଞ୍ଜୀକରଣ ଆରମ୍ଭ ହୋଇଯିବ। ଏନେଇ ଶିକ୍ଷା ବିଭାଗ ଜିଲ୍ଲା ସ୍କୁଲର ସବ୍ ଇନ୍ସପେକ୍ଟରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶାବଳୀ ଅନୁଯାୟୀ ଅକ୍ଟୋବର 1, 4, 5, 7 ଏବଂ 8 ତାରିଖରେ ସ୍କୁଲରେ ପିଲାମାନଙ୍କ ଆଧାର ପଞ୍ଜୀକରଣ କରାଯିବ। ପୂଜା ପରେ ଆଧାର ପଞ୍ଜୀକରଣ ଜାରି ରହିବ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଯଦି କୋଭିଡ ପରିସ୍ଥିତି ନିୟନ୍ତ୍ରଣକୁ ଆସେ, ତେବେ ପୂଜା ପରେ ମଧ୍ୟ ସ୍କୁଲ ଖୋଲିବ। ପରବର୍ତ୍ତୀ ଖବର, ରେଳ ଲାଇନ ଆଧୁନିକରଣ ପାଇଁ 4 ଦିନ ପାଇଁ ଅମରାବତୀ ବିଶେଷ ଟ୍ରେନ୍ ଆଂଶିକ ବାତିଲ। ରେଳ ଲାଇନର ଆଧୁନିକରଣ କାର୍ଯ୍ୟ ପାଇଁ ଅମରାବତୀ ବିଶେଷ ଟ୍ରେନକୁ ଆଂଶିକ ଭାବେ ବାତିଲ କରିଛି ପୂର୍ବତଟ ରେଳପଥ। ହାବଡ଼ା ଭାସ୍କୋଡାଗାମା ଅମରାବତୀ ସ୍ପେଶାଲ ଟ୍ରେନ୍ 4 ଦିନ ପାଇଁ ଏଭଳି ହୁବୁଲି ଏବଂ ଭାସ୍କୋଡାଗାମା ମଧ୍ୟରେ ବାତିଲ ରହିବ। ଉଭୟ ପାର୍ଶ୍ୱରୁ ହାବଡ଼ା ହୁବୁଲି ମଧ୍ୟରେ ଚଳାଚଳ କରିବ ଏହି ଟ୍ରେନ୍। ଦକ୍ଷିଣ ପଶ୍ଚିମ ରେଳପଥ ଅନ୍ତର୍ଗତ ହୁବୁଲି ଏବଂ ମଡ଼ଗାଁव ରେଳ ସେକ୍ସନର ସାନିଭର୍ମିମ ଚୁର ଚାନ୍ଦର ମାଲଗାଁ ରେଳ ଷ୍ଟେସନ ମଧ୍ୟରେ ଦୋହରୀକରଣ କାର୍ଯ୍ୟ ଚାଲୁଥିବାରୁ ଟ୍ରେନ୍ଗୁଡ଼ିକୁ ଆଂଶିକ ଭାବେ ମଧ୍ୟ ବାତିଲ କରାଯାଇଛି। ପରବର୍ତ୍ତୀ ଖବର, ଖସୁଛି କରୋନା ସଂକ୍ରମଣ ହାର, ତଥାପି ସଚେତନ ରହିବାକୁ ପଡ଼ିବ, ଏହା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ବହୁ ପୂର୍ବରୁ ପଞ୍ଚାବତୀ ଚିକିତ୍ସା ଲାଗି ଫାର୍ମାସିଟିମାନଙ୍କୁ ଟ୍ରେନିଂ ଦିଆଯାଇଥିଲା। ଯେଉଁଠି ଡାକ୍ତର ନଥିଲେ, ସେଠାରେ ଔଷଧ ସୁପାରିଶ କରିବା ପାଇଁ ଫାର୍ମାସିଟିମାନଙ୍କୁ କୁହାଯାଇଥିଲା। ତେବେ ଗୋଟିଏ ରୋଗ ପାଇଁ ଦୁଇଟି ଔଷଧ ଥିଲା, ଏବେ ତିନୋଟି ଔଷଧ ଆସିଛି। ଡ୍ରଗ୍ସ କଣ୍ଟ୍ରୋଲରଙ୍କ ପରାମର୍ଶ ନେଇ ଏହି ସଂଖ୍ୟା ବଢ଼ିଗଲା ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତଥା ଡାକ୍ତର ବିଜୟ ମହାପାତ୍ର। ସେ ଆହୁରି ମଧ୍ୟ କହିଛନ୍ତି, କରୋନା ସଂକ୍ରମଣ ଗ୍ରାଫ ଖସୁଛି ବୋଲି WHO ମଧ୍ୟ କହିସାରିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ହେବ ଜୁନିୟର ହକି ବିଶ୍ୱକପ୍। ଓଡ଼ିଶା ଚଳିତ ବର୍ଷ ଜୁନିୟର ପୁରୁଷ ହକି ବିଶ୍ୱକପ୍ ଆୟୋଜନ କରିବ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଚଳିତ ବର୍ଷ ନଭେମ୍ବର 24ରୁ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ କଳିଙ୍ଗ ଷ୍ଟାଡିୟମରେ ବିଶ୍ୱକପ୍ ଅନୁଷ୍ଠିତ ହେବ। ଏନେଇ ମୁଖ୍ୟମନ୍ତ୍ରୀ ବିଶ୍ୱକପ୍ ଟ୍ରଫି ଏବଂ ଲୋଗୋ ଉନ୍ମୋଚନ କରିଛନ୍ତି। କାର୍ଯ୍ୟକ୍ରମରେ ହକି ଇଣ୍ଡିଆର ପ୍ରେସିଡେଣ୍ଟ ତଥା ନରେନ୍ଦ୍ର ବାନ୍ଦ୍ରା, କ୍ରୀଡ଼ା ଏବଂ ଯୁବ ସେବା ମନ୍ତ୍ରୀ ତୁଷାରକାନ୍ତ ବେହେରା, ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, 5T ସଚିବ ଭିକେ ପାଣ୍ଡିଆନଙ୍କ ସହ ଅନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। କୋଭିଡ କଟକଣା ମ୍ୟାଚଗୁଡ଼ିକୁ ଖେଳାଯିବ ବୋଲି ମଧ୍ୟ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟ ମୁଖ୍ୟ ସୂଚନା କମିଶନର ହେଲେ ଜଲଦ ତ୍ରିପାଠୀ। ତାମିଲନାଡୁର ପୂର୍ବତନ ପୋଲିସ ଡିଜି ତଥା 1985 ବ୍ୟାଚ୍ର ଅବସରପ୍ରାପ୍ତ ଆଇପିଏସ୍ ଜଲଦ କୁମାର ତ୍ରିପାଠୀଙ୍କୁ ଓଡ଼ିଶା ପରବର୍ତ୍ତୀ ମୁଖ୍ୟ ସୂଚନା କମିଶନର ଭାବେ ନିଯୁକ୍ତି ଦେଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ଚୟନ କମିଟିଙ୍କ ବୈଠକରେ ତାଙ୍କ ନାଁ ଉପରେ ମୋହର ବାଜିଥିଲା। ଏବେ ରାଜ୍ୟପାଳଙ୍କ ମଞ୍ଜୁରୀ ପରେ ତାଙ୍କର ନିଯୁକ୍ତି ସଂକ୍ରାନ୍ତରେ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଉପରମୁଣ୍ଡରେ ବର୍ଷା, ବିପଦ ସଂକେତ ଡେଗିଲା ବୈତରଣୀ। ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ବୈତରଣୀର ଜଳସ୍ତର। ଭଦ୍ରକ ଜିଲ୍ଲା ଆଖୁଦାପଡ଼ାଠାରେ ନଦୀର ବିପଦ ସଂକେତ 17.36 ମିଟର ରହିଥିବା ବେଳେ ଅପରାହ୍ନ 2ଟାରେ 17.85 ମିଟର ଉପରେ ବନ୍ୟା ଜଳ ପ୍ରଭାବିତ ହେଉଛି। ବୈତରଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇଲେ ପୁଣି ଧାମନଗର ଏବଂ ଭଣ୍ଡାରୀପୋଖରୀ ବ୍ଲକ ପ୍ରଭାବିତ ହେବ ବୋଲି ମଧ୍ୟ ଆଶଙ୍କା ଦେଖାଦେଇଛି। ଏହାକୁ ନେଇ ପ୍ରଶାସନ ଦୃଷ୍ଟି ରଖିଛି ବୋଲି ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ହାଇସ୍କୁଲ ରୂପାନ୍ତରଣ ନେଇ 5T ସଚିବଙ୍କ ଆଲୋଚନା। 5T ଏବଂ ମୋ ସରକାର ଅଧୀନରେ ସୁନ୍ଦରଗଡ଼ ଜିଲ୍ଲାରେ ହାଇସ୍କୁଲ ଟ୍ରାନ୍ସଫର୍ମେସନ ତଥା ରୂପାନ୍ତରଣ କାର୍ଯ୍ୟକ୍ରମ ଚାଲିଛି।
ଜିଲ୍ଲାରେ ପ୍ରାଥମିକ ପର୍ଯ୍ୟାୟରେ 42ଟି ହାଇସ୍କୁଲରେ ହାଇସ୍କୁଲ ଟ୍ରାନ୍ସଫର୍ମେସନ ତଥା ରୂପାନ୍ତରଣ କାର୍ଯ୍ୟକ୍ରମ ଶେଷ ହୋଇଛି। ତୃତୀୟ ପର୍ଯ୍ୟାୟରେ ଆଉ 129ଟି ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ଆରମ୍ଭ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। 5ଟି ସଚିବ ଆଜି ସୁନ୍ଦରଗଡ଼ ଜିଲ୍ଲା 6ଟି ବ୍ଲକର ଛାତ୍ରଛାତ୍ରୀ, ଶିକ୍ଷକ, ବିଦ୍ୟାଳୟ ଏବଂ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟଙ୍କ ସହ ମଧ୍ୟ ଭିସି ଜରିଆରେ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ବିପଦ ସଂକେତ ଉପରେ ଜଳକା, ଗାଁରେ ପଶିଲା ବନ୍ୟା ଜଳ। ରାଜ୍ୟରେ ବନ୍ୟା ବିପଦ ଟଳିଥିବା ବେଳେ ଏବେ ଉପରମୁଣ୍ଡରେ ବର୍ଷା ବଢ଼ିବାରୁ ପୁଣି ଭୟରେ ରହିଛନ୍ତି ତଳ ଅଞ୍ଚଳର ବାସିନ୍ଦା। ଉପର ଉପକୂଳବର୍ତ୍ତୀ ଓଡ଼ିଶାରେ ବର୍ଷା ଜାରି ରହିଛି। ଏହା ସହିତ ଛତିଶଗଡ଼ରେ ମଧ୍ୟ ପ୍ରବଳ ବର୍ଷା ହେଉଛି। ଫଳରେ ବିଭିନ୍ନ ନଦୀର ଜଳସ୍ତର ପୁଣି ବଢ଼ିବାରେ ଲାଗିଛି। ଏବେ ମଧ୍ୟ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ଜଳକା। ଜଳକାର ବିପଦ ସଂକେତ 5.50 ମିଟର ଥିବାବେଳେ ଆଜି 6.69 ମିଟରରେ ପ୍ରଭାବିତ ହେଉଛି ବନ୍ୟା ଜଳ। ବାଲିଆପାଳର 5ଟି ପଞ୍ଚାୟତର ପ୍ରାୟ 15ଟି ଗାଁରେ ପାଣି ପଶିବା ଆରମ୍ଭ କରିଛି। ଫଳରେ ପୁଣି ବନ୍ୟାରେ ଆତଙ୍କିତ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। ପରବର୍ତ୍ତୀ ଖବର, ଉପରମୁଣ୍ଡରେ ବର୍ଷା, ହୀରାକୁଦରେ ଆଉ 4ଟି ଗେଟ୍ ଖୋଲିଲା। ହୀରାକୁଦ ଡ୍ୟାମ୍ର ଆଉ 4ଟି ଗେଟ୍ ଖୋଲାଯାଇଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳବନ୍ଦର ଆଉ 4ଟି ଗେଟ୍ ଖୋଲାଯାଇଛି। ଫଳରେ ମୋଟ 12ଟି ଗେଟ୍ ଦେଇ ଛଡ଼ାଯାଉଛି ବନ୍ୟା ଜଳ। ବାମ ପଟରୁ 8ଟି ଏବଂ ଡାହାଣ ପାର୍ଶ୍ୱରୁ 4ଟି ସୁଇଟ୍ ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ବର୍ତ୍ତମାନ ହୀରାକୁଦର ଜଳସ୍ତର 629.83 ଫୁଟ ରହିଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,50,419 କ୍ୟୁସେକ୍ ଜଳ ପ୍ରବାହିତ କରୁଥିବା ବେଳେ ନିଷ୍କାସିତ ହେଉଛି 2,20,418 କ୍ୟୁସେକ୍ ଜଳ। ପରବର୍ତ୍ତୀ ଖବର, ରାଜ୍ୟର 24ଟି ଜିଲ୍ଲାରୁ ଆଜି 644 କରୋନା ସଂକ୍ରମିତ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର 24ଟି ଜିଲ୍ଲାରୁ ଆଉ 644 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 0ରୁ 18 ବର୍ଷ ମଧ୍ୟରେ 72 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। 375ଟି ମାମଲା କ୍ୱାରେଣ୍ଟିନ୍ରୁ ଆସିଥିବା ବେଳେ 270ଟି ମାମଲା ସ୍ଥାନୀୟ ସଂକ୍ରମଣରୁ ଚିହ୍ନିତ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 243 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 14 ଜଣ, ବାଲେଶ୍ୱରରୁ 34 ଜଣ, ଭଦ୍ରକରୁ 7 ଜଣ, ବଲାଙ୍ଗୀରରୁ 5 ଜଣ, କଟକରୁ 77 ଜଣ, ଦେବଗଡ଼ରୁ 4 ଜଣ, ଢେଙ୍କାନାଳରୁ 6 ଜଣ, ଗଜପତିରୁ 1 ଜଣ, ଗଞ୍ଜାମରୁ 6 ଜଣ, ଜଗତସିଂହପୁରରୁ 28 ଜଣ, ଯାଜପୁରରୁ 20 ଜଣ, ଝାରସୁଗୁଡ଼ାରୁ 5 ଜଣ, କନ୍ଧମାଳରୁ 1 ଜଣ, କେନ୍ଦ୍ରାପଡ଼ାରୁ 11 ଜଣ ଓ କେନ୍ଦୁଝରରୁ ଜଣେ ଲେଖାଏଁ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ଘନୀଭୂତ ହେଉଛି ମିଆଁମାର ଉପକୂଳରେ ସୃଷ୍ଟି ଘୂର୍ଣ୍ଣିବଳୟ। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଏହା ଲଘୁଚାପର ରୂପ ନେବ। ଏବେ ଘୂର୍ଣ୍ଣିବଳୟ ମିଆଁମାର ଉପକୂଳ ତଥା ତତ୍ସଂଲଗ୍ନ ମାର୍ବଲ ଉପକୂଳ ଅଞ୍ଚଳରେ ସକ୍ରିୟ ରହିଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତା ଉତ୍ତର ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚିଯିବ। ଏହାର ପ୍ରଭାବରେ ସେହି ଅଞ୍ଚଳରେ 27 ତାରିଖ ସନ୍ଧ୍ୟା ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ଓ ଏହାପରେ ଉତ୍ତର ପଶ୍ଚିମ ତଥା ପଶ୍ଚିମ ଦିଗକୁ ଯାଇ ଓଡ଼ିଶା ଉପକୂଳରେ ପହଞ୍ଚିଯିବ। ପ୍ରଭାବରେ ରାଜ୍ୟରେ ପୁଣି ବଢ଼ିବ ବର୍ଷାର ପରିମାଣ। ପରବର୍ତ୍ତୀ ଖବର, ଭାରତୀୟ ରେଳବାଇ ଏବଂ ଅନ୍ୟ କେନ୍ଦ୍ର କର୍ମଚାରୀଙ୍କ ପାଇଁ ଖୁସି ଖବର। ଭାରତୀୟ ରେଳ ଏବଂ ଅନ୍ୟାନ୍ୟ କେନ୍ଦ୍ର ଅନୁଷ୍ଠାନରୁ 2020 ଜାନୁଆରୀରୁ 2021 ଜୁନ୍ ପର୍ଯ୍ୟନ୍ତ ଅବସର ନେଇଥିବା ଲୋକଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ମୋଦି ସରକାର ଏହି ଅବସରପ୍ରାପ୍ତ କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ 11% ବୃଦ୍ଧି କରିବାକୁ ଯାଉଛନ୍ତି। ଏହା କାରଣ ବରିଷ୍ଠ ସ୍ତର କର୍ମଚାରୀମାନଙ୍କ ଅବସର ପାଣ୍ଠିରେ ପ୍ରାୟ 1 ଲକ୍ଷରୁ 7 ଲକ୍ଷ ଉପକୃତ ହୋଇପାରିବେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଭାରତୀୟ ରେଳବାଇର ପେ କମିଶନର ସପ୍ତମ ତଥା HRMSର ଉପନିର୍ଦ୍ଦେଶକ ଜୟକୁମାରଙ୍କ ତରଫରୁ ଜଣାପଡ଼ିଛି ଯେ ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଛି ଏବଂ ବର୍ତ୍ତମାନ ଅନ୍ୟାନ୍ୟ ବିଭାଗର କର୍ମଚାରୀମାନଙ୍କୁ ମଧ୍ୟ ଏହି ସୁବିଧା ପ୍ରଦାନ କରାଯାଉଛି। ପରବର୍ତ୍ତୀ ଖବର, ଲଦାଖରେ ଆରମ୍ଭ ହେବ ହିମାଚଳ ଚଳଚ୍ଚିତ୍ର ମହୋତ୍ସବ। କେନ୍ଦ୍ରଶାସିତ ରାଜ୍ୟ ତଥା ଲଦାଖର ପ୍ରଥମ ଥର ପାଇଁ ହିମାଚଳ ଚଳଚ୍ଚିତ୍ର ମହୋତ୍ସବ ଆୟୋଜନ କରାଯିବ। କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ଶୁକ୍ରବାର ଦିନ ଏହାର ଉଦ୍ଘାଟନ କରିବେ। ମନ୍ତ୍ରାଳୟ ପକ୍ଷରୁ ଜାରି ରହିଥିବା ଏକ ବୟାନରେ କୁହାଯାଇଛି ଯେ ଅନୁରାଗ ଏହି ଉତ୍ସବକୁ ଉଦ୍ଘାଟନ କରିବେ। ସେପ୍ଟେମ୍ବର 27ରୁ 3 ପର୍ଯ୍ୟନ୍ତ ଲେହରେ ଏହି କାର୍ଯ୍ୟକ୍ରମ ଆୟୋଜିତ କରାଯିବ। ପରବର୍ତ୍ତୀ ଖବର, ରାଜ୍ୟର ସ୍ଥିତି ଦେଖି ତୃତୀୟ ଲହର କଥା ସମୀକ୍ଷା କରାଯିବ, ଏହା କହିଛନ୍ତି ବିଜୟ ମହାପାତ୍ର। WHO କହିସାରିଛି ଯେ କରୋନା ଖସୁଛି, ଯାହା ଗୋଟିଏ ଭଲ ଖବର। ହେଲେ ଏବେ ମଧ୍ୟ ସଚେତନତା ରହିବାକୁ ପଡ଼ିବ। ଲହରୀ କେଉଁଠି କ'ଣ ଆସିଲା ତାହାର କିଛି ଅର୍ଥ ନାହିଁ। ଆମ ରାଜ୍ୟର ସ୍ଥିତି ଦେଖି ତୃତୀୟ ଲହର କଥା ସମୀକ୍ଷା କରିବା ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଏହା ସହ ସେ ଆହୁରି ମଧ୍ୟ କହିଛନ୍ତି ଯେ ବହୁ ପୂର୍ବରୁ ପଞ୍ଚାବଧି ଚିକିତ୍ସାରେ ଫାର୍ମାସିଟିକାଲମାନଙ୍କୁ ଟ୍ରେନିଂ ଦିଆଯାଇଛି। ଯେଉଁଠି ଡାକ୍ତର ନଥିଲେ ସେଠାରେ ଔଷଧ ସୁପାରିଶ କରିବା ପାଇଁ ଫାର୍ମାସିଟିମାନଙ୍କୁ ମଧ୍ୟ କୁହାଯାଇଥିଲା। ସେତେବେଳେ ଗୋଟିଏ ରୋଗ ପାଇଁ ଦୁଇଟି ଔଷଧ ଥିଲା, ଏବେ ତିନୋଟି ଔଷଧ ଆସିଛି। ଡ୍ରଗ୍ସ କଣ୍ଟ୍ରୋଲରଙ୍କ ପରାମର୍ଶ ନେଇ ଏହି ସଂଖ୍ୟା ବଢ଼ାଗଲା ବୋଲି ମଧ୍ୟ କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ।
ଧନ୍ୟବାଦ, thank you.